ଆରମ୍ଭ ହେଲା ବିଶ୍ୱର ଅଗ୍ରଣୀ କାନ୍ସ ଫିଲ୍ମ ଫେଷ୍ଟିଭାଲ। ଏଥର କାନ୍ସ ଫିଲ୍ମ ଫେଷ୍ଟିଭାଲର ୭୫ତମ ସଂସ୍କରଣ ଆୟୋଜିତ ହୋଇଛି। ଫ୍ରେଞ୍ଚ ରିଭିଏରାରେ ଜମିଛି ସିନେ ସେଲିବ୍ରିଟିଙ୍କ ଭିଡ଼। ଏଥିରେ ଭାରତକୁ ଫେଷ୍ଟିଭାଲର ସମ୍ମାନିତ ଦେଶର ମାନ୍ୟତା ମିଳିଛି। ଏହି ଚଳଚ୍ଚିତ୍ର ଉତ୍ସବ ଆସନ୍ତା 28 ତାରିଖରେ ଉଦଯାପିତ ହେବ। ଚଳିତ ଥର ଏହି ଚଳଚ୍ଚିତ୍ର ଉତ୍ସବରେ ଦୀପିକା ପାଦୁକୋନ କାନ୍ସ ଜୁରିରେ ସ୍ଥାନ ପାଇଛନ୍ତି। ବ୍ରିଟିଶ ନିର୍ମାତା ନିର୍ଦ୍ଦେଶକ ରବି ଖାଲ, ସ୍ୱିଡେନର ଅଭିନେତା ନୁମି ରାପେସ୍ ଓ ଇରାନ ଫିଲ୍ମ ନିର୍ମାତା ଅସଘର ଫରହାଦି ମଧ୍ୟ ଜୁରି ସଦସ୍ୟରେ ସାମିଲ ଅଛନ୍ତି। କଣ୍ଟ୍ରି ଅଫ୍ ଅନରର ମାନ୍ୟତା ପାଇଥିବାରୁ ଏଥର ଫେଷ୍ଟିଭାଲରେ ଭାରତୀୟ ସିନେମା ଉପରେ ଆଲୋକପାତ କରାଯିବ। ଏଥର କିଛି ଭାରତୀୟ ଫିଲ୍ମ ପ୍ରିମିୟର ମଧ୍ୟ ହେବ। ଏଥର କାନ୍ସରେ ଐଶ୍ୱର୍ଯ୍ୟା ରାୟ, ତମନ୍ନା ଭଟ୍ଟ, ପୂଜା ହେଗଡ଼େ, ଉର୍ବଶୀ ରାଉତେଲା ଓ ଅନ୍ୟ ଅଭିନେତ୍ରୀଙ୍କୁ ରେଡ୍ କାର୍ପେଟରେ ଦେଖିବାକୁ ମିଳିବ। Bureau report, Odisha Bhaskar.